ମୁଁ ଦେଖେଇ ଦେଉଛି କେତେଟା ମଟନ୍ ପିସ୍ ଆସୁଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। ଆହୁରି ତ ବଢ଼ିଆ ଲାଗୁଛି। ଆଉ ଏମିତି ବାସ୍ନା ଆସୁଛି, ପାଟିରୁ ଲାଳ ବାହାରି ପଡ଼ୁଛି।
ଏଇଟା ରହିଲା ମସରୁମ୍ ମସଲା, ମାଛ ବେସର, ମସଲା ବେସର। ଏଇଟା ପୁରା ସବୁ ଯାହା ଖାଇବେ ପୁରା ଘରେ ଭଳିଆ ଲାଗିବ ଆପଣଙ୍କୁ। ଏଇଟା ହେଲା ଆପଣ ଘାଣ୍ଟ। ଘାଣ୍ଟ ଆକ୍ଚୁଆଲି ହୁଏନି, ମୁଁ କହିଲି ଗୋଟେ କରିଦିଅ, ଲୋକ ଯେହେତୁ ଡିମାଣ୍ଡ କରୁଛନ୍ତି କରିଦିଅ। ଘାଣ୍ଟ ଗୋଟେ ହେଇଛି। ଏଇଟା ହେଉଛି ପୋଟଳ କଷା, ସ୍ପେଶାଲ ଜିନିଷ ଆମର ଏଇଟା। ଚଟଣିଟା ଆମ୍ବୁଲ ଖଟା ଏଇଟା। ଏଇଟା ହେଲା କାକୁଡ଼ି ସାଲାଡ଼, ବର୍ତ୍ତମାନ ଆଳୁ ଭର୍ତ୍ତା ପୁରା ମସଲା ଦିଆ, ସୋୟାବିନ୍ ବୋଟ ଆଳୁ ତରକାରୀ ଗୋଟେ ହେଉଛି ଏଇଟା।
30-35 କିଲୋ ଯୋଉ ପଡ଼େ।
ଆଜି ଟିକେ ଶନିବାରଟା ତ।
ହଁ।
ଧନିଆ ପଡ଼ିଲା।
ଏଇଟା ଧନିଆ, ଦେଶୀ ଖାସି ମଟନ। ଚାଉଳ ଦେଖୁନ, ଚାଉଳ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଯାଇଛୁ କୁହୁକ ହାଣ୍ଡି ହୋଟେଲକୁ। ତ ନାଁଟା ଶୁଣିକି କିଛି ୟୁନିକ୍ ଲାଗିଲା କି ଆପଣମାନଙ୍କୁ? ତ ଦେଖିବା କ'ଣ ଯାଦୁସା। ଏଇଠି ଗୋଟେ ଆଇଟମ୍ ମାନେ ଆମର ମଟନ୍ ପ୍ରିପାରେସନ୍ ହେଉଛି, ସେ ପୁଣି କାଠ ଚୁଲି। ଆଉ ଏଇଟା ଦେଖନ୍ତୁ କେମିତି ତାଙ୍କର ହୋଟେଲଟା ପ୍ରିପାରେସନ୍ ସେ ମାନେ କରିଛନ୍ତି। ଦୁଇଟା ଶଗଡ଼ ଚକ ଥୋଇଛନ୍ତି, ସାଇଡ଼୍ରେ ଗଛ ଅଛି, ଆଉ ଏଇଟା ଚାଳ ଘରରେ ହେଇଛି। ତ ଚାଲିବା କେମିତି କ'ଣ ପ୍ରିପାରେସନ୍ ସେ କରିଛନ୍ତି। କୁହୁକ ହାଣ୍ଡି ମାନେ କେମିତି ଟେଷ୍ଟି ଟେଷ୍ଟି ଖାଇବା ଭଳିଆ ତ ଆମକୁ ଫିଲ୍ ହେଉଛି। ତ ଚାଲନ୍ତୁ ଯିବା ଆଉ ଆଜିର ଆମେ ମଟନ୍ ଟ୍ରାଏ କରିକି ଆସିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ ଆଉ ସେୟାର ବି କରିଦେବେ।
ଭିତରକୁ ଏଣ୍ଟ୍ରି କରୁ କରୁକା ଏଠି welcome mention ହେଇଛି। ଆଉ ଭିତରଟା ଦେଖନ୍ତୁ କେମିତି ହେଇଛି, ସାଇଡ଼୍ରେ କେମିତି ଗଛ ଲଗା ହେଇଛି। ଆଉ ଏଇଟା ଆମର ଚାଳ ଘର ହେଇଛି। ସାଇଡ଼୍ରେ ଯେଉଁ କାମ ଗୁଡ଼ା ହେଇଛି, କଲର୍ ଗୁଡ଼ାକ ଯେଉଁ ଆପଣମାନଙ୍କୁ ଦେଖାହେଉଛି, ଏଇଟା ସବୁ ବାଉଁଶରେ ତିଆରି ହେଇଛି। ଆଉ ଭିତରର ଆମ୍ବିୟନ୍ସଟା ଦେଖନ୍ତୁ, ମାନେ ଯଜ୍ଞବେଦୀ ଯେମିତି ହୁଏ ସେଇ ଟାଇପ୍ର ଏଇଟା କରିଛନ୍ତି। ଆଉ ଏଇଠି ପାଖାପାଖି 70 ଜଣ ଖାଇପାରିବେ। ଡାଇନିଂର ବହୁତ ଭଲ ବ୍ୟବସ୍ଥା ହେଇଛି। ଆଉ ଆପଣଙ୍କୁ ଫ୍ୟାନ୍ ବି ଦରକାର ନାହିଁ, ବଢ଼ିଆ ପବନ ବି ହେଉଛି। ଆପଣ ଏଇଠି ଖାଇ ବସିଲେ ଆପଣଙ୍କୁ ଗାଁ ବାଲା ଫିଲିଂ।
ଏଇଟା ଆଜ୍ଞା କ'ଣ ପ୍ରିପାରେସନ୍ ଚାଲିଛି ଆମର?
ଏଇଟା ମଟନ ଚାଲିଛି।
ଆଚ୍ଛା, ପୁରା କାଠ ଆଚ୍ଛା, ପୁରା କାଠ ଚୁଲିରେ ପ୍ରିପାରେସନ୍ ହେଉଛି ଆଉ।
ଦେଶୀ ଖାସି ମଟନ। ଆଜ୍ଞା, ନାଇଁ, ଆମର ଏଠି କାଠ ଚୁଲି ରହୁଛି, ଏଟା ଗ୍ୟାସ୍ ନାହିଁ। ଷ୍ଟାର୍ଟିଂ ହେଲା ଦିନଠୁ କାଠ ଚୁଲି। ଯେତେ ହଇରାଣ ହେଲେ ବି କାଠ ଚୁଲି। 45-46 ଡିଗ୍ରୀ ଖରାରେ ବି କାଠ ଚୁଲିରେ ଚାଲିଥିଲା ଆଉ।
ଏଇଟା ଭାଇ ଆମର କ'ଣ ପଡ଼ିଲା ଏଥିରେ?
ଏଟା ଗରମ ମସଲାଟା ପଡ଼ିଲା। ଏଇଟା ଆଜି ମାନେ ପ୍ୟାକେଟ ମସଲା ପଡ଼ିଲା, ନହେଲେ ସେ ବାଡ଼ିଆ ହେଇକିରି হয় ହାତ ତିଆରି ମସଲାଟା।
ପୁରା ନିଜେ ମସଲାଟା?
ଆଜି ଦେଖ, କମ୍ ମଟନ ଅଛି ତ।
ହୁଁ ହୁଁ
13-14 କିଲୋ ଖଣ୍ଡେ ମଟନ ଅଛି, ବେଶୀ ନାହିଁ, ନହେଲେ 30-35 କିଲୋ ଯୋଉ ପଡ଼େ।
ଆଜି ଟିକେ ଶନିବାରଟା ତ।
ହଁ।
ଧନିଆ ପଡ଼ିଲା।
ଏଇଟା ଧନିଆ ପତ୍ର।
ଗାର୍ନିଶ ହେଲା ପୁରା ଆଉ।
ଏଥିରେ କିଛି ଅଲଗା ମସଲା ଫସଲା ବେଶୀ ବେଶୀ କିଛି ଦିଆନି, ଅଦା, ରସୁଣ, ପିଆଜ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା ଟିକେ କହିଦେବେ।
ନମସ୍କାର। ସୁନୀଲ ମନ।
କେତେ ଦିନ ହେଲା କ'ଣ ଖୋଲିଲେଣି ଆଉ ଆଇଡ଼ିଆଟା କେମିତି ଆସିଲା ଯେ ଏମିତି ଚାଳ ଘର କରିକି ଆଗ ପଟେ ଶୋ ଅଫ୍ କରିଛନ୍ତି?
ଏଇଟା ମାତ୍ର 2 ମାସ ବି ହେଇନି। ଜୁନ୍ 7, ଅଗଷ୍ଟ 7କୁ ମୋର 2 ମାସ ହବ। ଆଉ ଆଇଡ଼ିଆ କ'ଣ, କିଛି ସେମିତି କିଛି ନର୍ମାଲ ନଥିଲା ମୁଁ ଗୋଟେ କରିବା ପାଇଁ। ଆକ୍ଚୁଆଲି ଯେଟା ନିଜର ଜାଗା ଯେହେତୁ ଥିଲା, ଏଇଟା ମୁଁ ଭାବିଥିଲି ଏଇଟା ଭଡ଼ାକୁ ଦେଇଦେବି ବୋଲି। ଏମିତି ବସିକି ଭାଇ ମୋର ବସିକି କଥା ହେଲୁ, କ'ଣ କରିବା, ଜାଗା ଭଡ଼ା ଦେବା କି ଦେବାନି କି ନିଜେ କରିବା। ଏମିତି କଥା ହଉ ହଉ ଗୋଟେ ମୁଣ୍ଡକୁ ଆସିଲା ଯେ ଆମେ ନାଇଁ ଗୋଟେ ହୋଟେଲ କରିବା, ଟ୍ରାଏ ମାରିବା, ଦେଖିବା କ'ଣ ହବ, ଭଲ ଖାଇବା ଦେବା। ସେଇ ହିସାବରେ ଟ୍ରାଏ ମାରିଥିଲୁ ହୋଟେଲ କରିବା।
ଆଇଡ଼ିଆଟା ଏମିତି କେମିତି? ନର୍ମାଲ ସମସ୍ତେ ହୋଟେଲ ଟାଇପ୍ର କରୁଛନ୍ତି, ଏଇଟା କ'ଣ ଚାଳ ଘର କରୁଛନ୍ତି?
ଶୁଣନ୍ତୁ, ମୋତେ ଆକ୍ଚୁଆଲି ମୋର ଯେହେତୁ ଏମ୍ ଥିଲା ଗୋଟେ ହୋଟେଲ ଲାଇନ୍ରେ ଏଣ୍ଟ୍ରି କରିବା ପାଇଁ, ତ ମୁଁ ଭାବିଲି କ'ଣ କଲେ ମୁଁ ଫେମସ୍ ହେଇପାରିବି। ଖାଇବା ତ ମୋର ତ ଭଲ ଖାଇବା ଜିନିଷ ଭଲ ଦେଉଛି, ଆପଣ ନିଜେ ବି ଆସିକି ଟେଷ୍ଟ କରିପାରିବେ। ଯେକୌଣସି ଆଇଟମ୍ ଟେଷ୍ଟ କରିବେ, ନିଜେ ଖାଇକି ଜାଣିପାରିବେ। ପୁରା ଘରୋଇ ଭଳି ଆମର ରୋଷେଇ ହେଉଛି। କୌଣସି ଅଏଲ୍ ବି ଏତେ ବି ଆମର ମାନେ ମସଲା ମସଲି ବି ବେଶୀ ଦିଆହେଉନି, ନର୍ମାଲ ମସଲା ଦିଆହେଉଛି, ଯେଉଁଟା ଖାଇଲେ ବି ପେଟ ଖରାପ ହେବନି। ତ ସେଇ ହିସାବରେ ଆମର ଯିଏ ମାମୁଁ ଆମର ରୋଷେଇ କରନ୍ତି, ତାଙ୍କର ହାତଟା ବି ବହୁତ ଭଲ ହାତ। ସେ ଯାହା ବି ଆଇଟମ୍ କରନ୍ତି, ବହୁତ ଭଲ ଆଇଟମ୍ କରନ୍ତି। ତ ସେଇ ହିସାବରେ ଭାବି କ'ଣ କଲେ ମାନେ ମାନେ ଶୀଘ୍ର ମାନେ ଫେମସ୍ ହେବେ ବୋଲି ମୁଁ ବସି ଚିନ୍ତା କଲି।
ଭଲ ହେଇବ।
ଚିନ୍ତା କରିବା ଭିତରେ ଗୁଗୁଲରେ ସର୍ଚ୍ଚ ମାରୁ ମାରୁ ଗୋଟେ ଏମିତିଆ ଗୋଟେ ଲୋକେସନ୍ ବାହାରିଲା। ଏଇଟା ହେଇଛି ଗୋଆରେ ଗୋଟେ ଏଇ ଟାଇପ୍ର ବିଚ୍ ଉପରେ ଗୋଟେ ଏମିତିଆ ଡିଜାଇନ୍ ଅଛି। ତ ମୁଁ ସେ ମାନେ ଫଟୋଟା ବାହାର କରିକି ଗୋଟେ ଦେଖେଇଲି, ଗୋଟେ ଯେଉଁ ଆମର ଯେଉଁ ବାମ୍ବୋ ଯିଏ କାମ କରନ୍ତି ତାଙ୍କୁ ପଚାରିକି ପଚାରିଲି ଯେ ସେଇଟା କରିପାରିବେ କି କରିପାରିବେନି। ତ କହୁ ହଉ ତାଙ୍କର ଡିଜାଇନ୍ ଆଉ ମୋ ଡିଜାଇନ୍ ଭିତରେ ଗୋଟେ ଭଲ ଆଉଟପୁଟ୍ ହେଇକି ବାହାରିଲା।
ହେଲା, କାଠ ଚୁଲିରେ ସବୁ ପ୍ରିପାରେସନ୍ କରୁଛନ୍ତି।
ଆମର ଦେଖନ୍ତୁ, ପ୍ରାୟ ଆଇଟମ୍ କାଠ ଚୁଲାରେ ରୋଷେଇ ହେଉଛି।
ଆଉ ବାକି ଯେଉଁ ଛଣାଛଣି ଆଇଟମ୍ ଅଛି, ସେଟା ତ ଗ୍ୟାସ୍ରେ ଆପଣ ଓପନ୍ ଦେଖୁଛନ୍ତି।
ହଁ ହଁ
ଆଉ ଆପଣ ଆସିବେ ବୁଧବାର, ଶୁକ୍ରବାର। ଆଜି ଆମର ମାନେ ଖାଲି କେବଳ ସୋମବାର ଛାଡ଼ିଲେ ଆଉ ସବୁଦିନ ଆମର ମଟନ୍ ହୁଏ।
ମଟନ୍।
ଆମର ବେକେ ପ୍ରଥମ କଥା, ରାତିରେ ଖୋଲା ହୁଏନି।
ଆମକୁ ଟାଇମିଂଟା ଟିକେ କହିଦେବେ କେତେଟା ବେଳକୁ କ'ଣ ଖୋଲା ରହୁଛି?
ଟାଇମିଂ ଆପଣ ଧର ଯଦି ବାରିରେ ଆସିବେ ତ ଆପଣ ପୁରା ରାଇଟ୍ 12ଟା, 11:30, 45, 12ଟା ଭିତରେ ଆପଣ ଖାଇପାରିବେ। ସେଇ 11:45, 12ଟା ଭିତରେ ଆପଣ ଦେଖିବେ, ସେ 12ଟା ଲୋକ ବସି ଖାଇଲେଣି ଆରାମସେ।
ହଁ,
ଯେହେତୁ ନୂଆ ଦୋକାନ, କେତେବେଳେ ଆମେ 30 କେଜି ଆଣୁଛୁ, କେତେବେଳେ 40 କେଜି ଆଣୁଛୁ, ତ ସେଇ ହିସାବରେ ଆମେ ମାନେ ମେକଅପ୍ କରିକି ଆମେ ଆଣୁଛୁ। କୋଉଦିନ ଧର
ଆଣୁଛନ୍ତି ମଟନଟା ଆପଣ ନିଜେ ଯାଇକି ଆଣୁଛନ୍ତି?
ମୁଁ ନିଜେ ସକାଳୁ ଯାଇକି ଆଣେ।
କୁହୁକ ହାଣ୍ଡି ମାନେ ଗୋଟେ ଯାଦୁ ଟାଇପର ଟେଷ୍ଟି ଖାଇବା ନା କ'ଣ ଏମିତି ନା?
ନାଇଁ, ନାଇଁ, କୁହୁକ ହାଣ୍ଡି ମିନ୍ସ ହେଉଛି ସେ ହାଣ୍ଡି ଯାହା କରିବ। ଆପଣ ତ ପିଲାବେଳେ ଶୁଣିଥିବେ କୁହୁକ ହାଣ୍ଡି ମିନ୍ସ କୁହୁକ ହାଣ୍ଡି, ମାଟି ହାଣ୍ଡି ସବୁ ନାଁ ଶୁଣିଥିବେ।
ହଁ ହଁ ହଁ
ଲୋକ ବି ବହୁତ ବିଭିନ୍ନ ପ୍ରକାର ନାଁ ଦେଉଛନ୍ତି। କିଏ ମାନେ ଠାକୁରଙ୍କ ନାଁ ଦେଇ ଚଲେଇଲେ, କିଏ କିଏ ମାନେ ନିଜର ଇଏ ହିସାବରେ ମାନେ ଛୋଟ ପିଲା ନାଁ ଦେଇ ଚଲେଇଲେ।
ହଁ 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 ହଁ।
ମୋତେ ଆକ୍ଚୁଆଲି ଫେମସ୍ ହେବାର ଥିଲା। କେମିତି ମୁଁ କ'ଣ କରିକି ମାନେ କ'ଣ କଲେ ହିଁ ମୋ ଜିନିଷଟାକୁ ଲୋକ ଜାଣିପାରିବେ ମୁଁ ଭଲ ଜିନିଷ ଦେଉଛି ବୋଲି। ପ୍ରଥମ କଥା ମୁଁ ଚାହୁଁଛି ଲୋକ ଆସି ମୋ ପାଖରେ ଖାଆନ୍ତୁ, ରିଭ୍ୟୁ ଦିଅନ୍ତୁ, ତାପରେ ସେଇ ହିସାବରେ ନାଁ ଆଉ ଏଇ ଜିନିଷ ଚଏସ୍ କରାହେଇଛି।
ବହୁତ କମ୍ ଜଣରେ।
ଏଇଟା ରହିଲା ମସରୁମ୍ ମସଲା,
ମସରୁମ ମସଲା
ବୁଝିପାରିଲେ?
ବହଳିଆ ବହଳିଆ ହେଇକି ପୁରା ବଢ଼ିଆ।
ଏଇଟା ହେଲା ମାଛ ବେସର, ମସଲା ବେସର। ଏଇଟା ମାନେ ଆପଣ ଭୁସୁଙ୍ଗ ପତ୍ର ଫୁଟଣ ଦିଆ ହେଇକି ପୁରା ମାଛ ବେସର ହେଇଛି, ପୁରା ବହଳିଆ ଝୋଳ, ପୁରା ସବୁ ଯାହା ଖାଇବେ ପୁରା ଘରେ ଭଳିଆ ଲାଗିବ ଆପଣଙ୍କୁ। ଏଇଟା ହେଲା ଆପଣ ଘାଣ୍ଟ। ଘାଣ୍ଟ ଆକ୍ଚୁଆଲି ହୁଏନି, ମୁଁ କହିଲି ଗୋଟେ କରିଦିଅ, ଲୋକ ଯେହେତୁ ଡିମାଣ୍ଡ କରୁଛନ୍ତି କରିଦିଅ। ଘାଣ୍ଟ ଗୋଟେ ହେଇଛି ଆମର।
ଡିମାଣ୍ଡ ଅନୁସାରେ ହେଇଛି ତାହେଲେ।
ହଁ, ବୁଧବାର ରବିବାର, ବୁଧବାର ରବିବାର ଆଉ ଖାଲି ଶୁକ୍ରବାର ହୁଏ, କିନ୍ତୁ ମୁଁ ଆଜି କରିଦେଲି। ଏଇଟା ହେଉଛି ପୋଟଳ କଷା।
ପୋଟଳ, ହଁ।
ଏଇଟା ହେଲା ସ୍ପେଶାଲ ଜିନିଷ ଆମର, ଏଇଟା ଚଟଣିଟା ଆମ୍ବୁଲ ଖଟା। ଏଇଟା ଯେଉଁ ଆମେ କହନ୍ତି, ଏଇଟା ଆମ୍ବୁଲ ରାଇ ଯେଉଁ କୁହନ୍ତି, ଘରେ ଯେଉଁ କରି ଖାଆନ୍ତି।
ଆଚ୍ଛା। ଆମ୍ବୁଲର ଏଇଟା ଆମେ ନର୍ମାଲ ଭୋଜି ଫୋଜିରେ ହିଁ ଆମେ ଖାଇଛେ।
ହଁ, ଏଇଟା ଆମ୍ବୁଲ ରାଇ ଆମର ସବୁ ଆଇଟମ୍ ଏଇଟା ଦିଆହେଉଛି। ଏଇଟା ହେଲା ଡାଲି, ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଦେଖୁଥିବେ ଆପଣ କୋଉ ଭଳିଆ ଡାଲ ଫ୍ରାଏ।
ହୁଁ, ବଢ଼ିଆ ହେଇଛି, ବହଳିଆ ବହଳିଆ ହେଇକି ହେଇଛି।
ଏଇଟା ହେଲା କାକୁଡ଼ି ସାଲାଡ଼। ବର୍ତ୍ତମାନ ତ ଜାଣିଥିବେ ପିଆଜ ଟମାଟୋ ରେଟ୍ କେତେ ଅଛି, ମାନେ ଲୋକ ଦେଖିବାକୁ ବି ପାଉନାହାନ୍ତି।
ହଁ,
ଆପଣ ମୋ କାକୁଡ଼ି ଦେହରେ, ସାଲାଡ଼ ଦେହରେ ଟମାଟୋ ବି ପାଇବେ ଏଥିରେ। ଦେଖନ୍ତୁ ତ, କାକୁଡ଼ି ଦେହରେ ମାନେ ସାଲାଡ଼ ଦେହରେ ବିଟ୍ ପାଇବେ, ଗାଜର ପାଇବେ, କାକୁଡ଼ି ପାଇବେ, ପିଆଜ ପାଇବେ, ଟମାଟୋ, ସବୁ ପ୍ରକାର ପରିବା ପଡ଼ିକି ଆମର ହେଉଛି। ଏଇଟା ଆଳୁ ଭର୍ତ୍ତା, ପୁରା ମସଲା ଦିଆ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତାଟା ବଢ଼ିଆ ହେଇଛି। କଣ କହିଲେ?
ଏଇଟା ସୋୟାବିନ୍ ବୋଟ ଆଳୁ ତରକାରୀ ଗୋଟେ ହେଉଛି ଏଇଟା।
ଏଇଟା ମାନେ ଭେଜଙ୍କ ପାଇଁ?
ପୁରା ଭେଜ୍ ପାଇଁ, ଭେଜ୍ ପାଇଁ ଚିଲି ପନିର ବି ରହୁଛି ଆମର। ଯିଏ ମାଗିଲା ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲା, ସାଙ୍ଗେ ସାଙ୍ଗେ ଦିଆଯିବ।
ଗୋଟେ ପିସ୍ଟା ଦେଖିଲୁ ପାଣିରେ ପକେଇକି
ହୁଁ, ଏଇଟା ମଟନଟା
ଏଇଟା ମଟନ୍ କରି ଦେଖୁଥିବ କେତେ ଥିକନେସ୍ ଝୋଳ ଅଛି। ଏଇଟା ପୁରା ସେମି ଗ୍ରେଭି, ପୁରା ପାଣିଆ ନାହିଁ କି ମାନେ ବେଶୀ ବହଳିଆ ନାହିଁ, ପୁରା ମିଡ଼ିୟମ୍ ଝୋଳ ରହିଛି, ଯେମିତି ମଟନ୍ ଖାଇଲା ଭଳିଆ।
ଅଧିକ କମ ପଡୁଛି।
ଆମର ରାଇସ୍ ରହିଲା। ଆକ୍ଚୁଆଲି ଆମର ପ୍ରଥମରୁ ରାଇସ୍ ପାଇଁ ଆମର ଟିକେ ହାଇଲାଇଟେଡ଼। ଦେଖନ୍ତୁ, ଏ ଚାଉଳ 70 ଟଙ୍କା ରହୁଛି ପର କେଜି ଆର କେଜି। ଆକ୍ଚୁଆଲି ଆଜି ସେ ଜିନିଷଟା ଜୋକଟା ମିଳିଲାନି ବୋଲି ମୁଁ ପାଟି କରୁଥିଲି ପିଲାମାନଙ୍କୁ, ଏ ଚାଉଳ ଆଜି ପକେଇଦେଲେ। କିନ୍ତୁ ଆମର ବନ୍ଦ, ମୁଁ ତାକୁ ମନା କଲି, ମୁଁ କହିଲି ନେଇକି
ବନ୍ଧା ହେଇଯାଇଛି
ଏଇଟା ଟିକେ ଦେଖିଦବା।
ପଳାନ୍ତୁ। ଏ ଚାଉଳ ଇଏ ରହିଲା ଉଷୁନା।
ଦିଟା ଯାକ ହଉଛି ତାହେଲେ।
ଆପଣ ଜାଣିପାରିବେନି ମୋ ଚାଉଳ କେଉଁଟା ଅରୁଆ କେଉଁଟା ଉଷୁନା, ପୁରା ସେମ୍ ରହିବ।
ଆଚ୍ଛା,
ଉଷୁନାକୁ ଭାବିବେ ଅରୁଆ, ଅରୁଆ ଭାବିବେ ଉଷୁନା।
ହଁ, ସେମ୍ ହିଁ ଦେଖାଯାଉଛି।
ଆଜ୍ଞା, ପଖାଳ ବି ଯଦି ଚାହିଁବେ ଖୋଜିବେ ବି, ପଖାଳ ବି ଆମର ଅଳ୍ପ ଷ୍ଟକ୍ ରହୁଛି, ପିଲାମାନଙ୍କ ଖାଇବା ପାଇଁ ଅଳ୍ପ ଅଛି। ବାକି ଇଏ ରହିଲା ଚିକେନ୍।
ଚାଉଳ ତ ଚାଉଳ ଅଛି।
ଏଇଟା ଚିକେନଟା
ଚିକେନଟା ଏଇଟା
ଚାଉଳ ଦେଖନ୍ତୁ ଆଜ୍ଞା।
ଥିକନେସ୍ ବି ଭଲ ଅଛି।
ଏଇଟା ଚାଉଳଟା ପୁରା।
ଏଇଟା ଚାଉଳଟା।
ଆଜ୍ଞା,
ପୁରା ପତଳା।
70 ଟଙ୍କା ରହୁଛି ପର କେଜି ଚାଉଳ।
ଆଇଟମ୍ ରଖୁଛନ୍ତି ଆଉ ପ୍ରାଇସ୍ଟା ଟିକେ କହିଦେବେ।
ଆମର ମଟନ୍ ମିଲ୍ଟା ରହୁଛି 240 ଟଙ୍କା, ମାଛ ମିଲ୍ଟା ରହୁଛି 90 ଟଙ୍କା, ଚିକେନ୍ ମିଲ୍ ରହୁଛି 140 ଟଙ୍କା, ଆଉ ରହୁଛି ମସରୁମ୍ ମିଲ୍ ରହୁଛି 130 ଟଙ୍କା, ପନିର ମିଲ୍ ରହୁଛି 130 ଟଙ୍କା, ଭେଜ୍ ମିଲ୍ ରହୁଛି 80 ଟଙ୍କା। ଆଉ ଗୋଟେ ଖାସିୟତ, ଆମର ସୋମବାର ପୁରା ପିଓର ଭେଜ୍ ହୁଏ, ଯେଉଁଟାକି ଆମର ପୁରା ବିନା ପିଆଜ ରସୁଣ, ୱିଦାଉଟ୍ ଗାର୍ଲିକ୍ ଆଉ ଅନିଅନ୍ ଭିତରେ ହୁଏ ଗୋଟେ।
ହଁ
ସେଇଟା ପୁରା ପିଓର ଭେଜ୍। ସେଥିରେ ବି ଆମର କଦଳୀ ପତ୍ରରେ ସର୍ଭ କରାଯାଏ ସୋମବାର ପୁରା। ଆଉ ସେଥିରେ ମାନେ ଭାତ ହୁଏ, ଡାଲମା ହୁଏ, ଆମ୍ବୁଲ ଖଟା ହୁଏ, କ୍ଷୀରି ହୁଏ, ପାମ୍ପଡ଼ ହୁଏ, ସାଲାଡ଼ ହୁଏ, ତାପରେ ତିନିଟା ଭେଜ୍ ତରକାରୀ ହୁଏ, ଶାଗ ମୁଗ ହୁଏ। ସେଇଟା ସୋମବାର।
ତ ଆମର ଏବେ ମଟନ୍ ମିଲ୍ଟା ଆସିଲାଣି। ତ ଆମକୁ ମଟନ୍ ମିଲ୍ଟା ମିଳିଲା, ଭାତ ଦେଖୁଛନ୍ତି, ଭାତଟା କେତେ ସୁନ୍ଦର ଭାବରେ ଦେଇଛନ୍ତି। ଏଇଟା ହେଉଛି ଘାଣ୍ଟଟା, ସାଲାଡ଼। ଭାଇ ତ କହିଥିଲେ ଏଥିରେ ଟମାଟୋ, କାକୁଡ଼ି, ପିଆଜ ସବୁ ପଡ଼ୁଛି।
ଏଇଟା ହେଉଛି ଗୋଟେ ମସଲା ଦିଆ ଆଳୁ ଭର୍ତ୍ତା, ଏଇଟା ଆମ୍ବୁଲ ରାଇ, ଆଉ ଏଇଟା ହେଉଛି ଡାଲିଟା, ଆଉ ଏଇଟା ହେଉଛି ଆମର ମଟନ୍। ବାସ୍ନା ମାନେ ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି, ପୁରା ଦେଶୀ ଦେଶୀ ବାସ୍ନା ଆସୁଛି। ଆଉ ମଟନ୍ ପିସ୍ ଗୁଡ଼ା ଦେଖନ୍ତୁ, ଗୋଟେ ହାତରେ ଆପଣମାନଙ୍କୁ ଦେଖାଉଛି, ବହୁତ ଗରମ ଅଛି। ଏଇଟା ଦେଖୁଛୁ ଆପଣଙ୍କୁ, ପୁରା ପରଫେକ୍ଟ। ଆଉ ଏଇଟା ହେଉଛି ଆମର ସିନା ପିସ୍ଟା। ମଟନ ଝୋଳଟା ଦେଖନ୍ତୁ କେମିତି ହେଇଛି। ଆରେ ଚାଲନ୍ତୁ, ଏଇଟା ଫାଷ୍ଟ ଆମେ ଟ୍ରାଏ କରିଦେବା। ଦେଖିଦେଲେ ଆମର ଏବେ ପ୍ଲେଟ୍ରେ କ'ଣ କ'ଣ ଆସିଲା ଭାରି।
ଆଉ ଏଇପଟେ ଦେଖନ୍ତୁ, କେତେ ସାରା ଲୋକ ଗହଳି ହେଇଗଲେଣି। ପାଖାପାଖି ଆମର 70% ଚେୟାର ଫିଲ୍ଅପ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଖାଇବା ଉପରେ ଫୋକସ୍ କରିବା ଆଉ ବାହାରକୁ ବେଶୀ ଦେଖିବାନି।
ଫାଷ୍ଟ ଆମେ କ'ଣ କରିବା, ସାଲାଡ଼ ଗୁଡ଼ାକୁ ମୁଁ ଏଥିରେ ନେଇଯାଉଛି। ଫାଷ୍ଟ ଆମେ ମଟନର ଝୋଳଟା ଟିକେ ନେଇଯିବା, ଢାଳିକି ଟିକେ ନେଇଯିବା ଏମିତି। ତାପରେ ଏଥିରେ ଟିକେ ଲଙ୍କା ପକେଇଦେବା, 2ଟା କଞ୍ଚା ଲଙ୍କା ମୁଁ ଏଥିରେ ପକେଇଦେବି। ଟିକେ ଏଥିରେ ଲୁଣ ପକେଇଦେବା। ମଟନ୍ ଝୋଳ ଟିକେ ଲୁଣ ଲଙ୍କା ମେନ୍ଥେଇ ଖାଇଲେ ତାର ମଜା ହିଁ କିଛି ଅଲଗା, ବାସ୍ନା ମାନେ ଅଲଗା ପ୍ରକାର। ଫାଷ୍ଟ ଏଇଟା ଟିକେ ଯେଉଁ ଆମେ ଟିକେ ପାଗଟା କଲେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଲାଗୁଛି। ଏବେ ଏଟାକୁ ଆରମ୍ଭ କରିବା। ଆଉ ଏଇଟା ଆମର ସେ ଦେଇଛନ୍ତି ଉଷୁନା ଭାତ। ଦେଖନ୍ତୁ, ଏଇଟା ପୁରା ଅରୁଆ ଭାତ ଭଳିଆ ଆମକୁ ଦେଖାଯିବ। ଏଥିରେ ଟିକେ ଏବେ ଆମେ ଝୋଳ ଢାଳିଦେବା। ଝୋଳ ଢାଳିକି ଏମିତି ଟିକେ ଗୋଳେଇ ଦେବା। ଗୋଳେଇ ଖାଇବା, ଦେଖିବା କ'ଣ ଲାଗୁଛି। ବଢ଼ିଆ ହେଇଛି। ଆଉ ଏଥିରୁ ପିସ୍ ଗୁଡ଼ା ଟିକେ ନେବା। ଏମିତି ବାସ୍ନା ଆସୁଛି, ପାଟିରୁ ଲାଳ ବାହାରି ପଡ଼ୁଛି। ପିଓର ଦେଶୀ ଖାଇବା। ଆଉ ଚୁଲିରେ ରୋଷେଇ ହେଇଛି, ତାପରେ ବାସ୍ନା ବି ବହୁତ ବଢ଼ିଆ ଅଛି, ପରଫେକ୍ଟଲି କୁକ୍ ବି ହେଇଛି। ଏଇଟା ଦେଖନ୍ତୁ, ପରଫେକ୍ଟ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଜାଣିଛନ୍ତି, ସିନା ପିସ୍ ମାନେ ଆମର ଚକୋଲେଟ୍ ପିସ୍। ଦେଖନ୍ତୁ କେମିତି ହେଇଛି। ଏଇଥିରେ ଟିକେ ମଡ଼େଇଦେବା ଲୁଣ ଲଙ୍କା, ମଡ଼େଇ ଖାଇବା, ଦେଖିବା କେମିତି ଭଲ ଅଛି। ଖାଇସାରିଲେ ଆପଣମାନଙ୍କୁ କହିବି ଏଇଟା କେମିତି ଲାଗୁଛି। ଦେଖନ୍ତୁ, ଆମର ପ୍ରାଇସ୍ ରହୁଛି 240 ଟଙ୍କା। ତ 240 ଟଙ୍କାରେ ଆମର ମୁଁ ଦେଖେଇ ଦେଉଛି କେତେଟା ମଟନ୍ ପିସ୍ ଆସୁଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ଏଇଟା ଗୋଟେ ଯେଉଁଟା ମୁଁ ଖାଇଦେଲି, ପାଞ୍ଚଟା ପିସ୍ ଆସୁଛି। ଆଉ ତା ସାଥିରେ ଆସୁଛି ଚର୍ବି, ଆଉ ଗୋଟେ ଆଳୁ ବି ବଡ଼ ପିସ୍ଟା ଆସୁଛି। ଆଳୁଟା କେତେ ବଡ଼ ଅଛି, ପୁରା ପରଫେକ୍ଟ। ଗ୍ରେଭି ବି ବହୁତ ବଢ଼ିଆ ଅଛି। ମାନେ ଯାହା କୁହନ୍ତି ପୁରା ଦେଶୀ ଖାଇବା, ବୋବାଲ ହେଇଛି। ଆଉ ଏଇଟା ଯେଉଁ ମୁଁ କଲି ଲୁଣ ଲଙ୍କା ଏମିତି ଯେଉଁ ଗ୍ରେଭିଟା କଲି, ସେଇଟା ଆହୁରି ତ ବଢ଼ିଆ ଲାଗୁଛି। ଆଉ ମଟନ୍ଟା ଟ୍ରାଏ କଲି। ଏବେ ଏଇଟା ଘାଣ୍ଟଟା ଯେଉଁଟା ଆମର ମାଛ ମୁଣ୍ଡ ପଡ଼ିକି ଘାଣ୍ଟଟା ହେଇଛି। ଘାଣ୍ଟ ବି ବହୁତ ଭଲ ଲାଗୁଛି, ଟେଷ୍ଟ ତ ବଢ଼ିଆ ଅଛି। ସାଲାଡ଼ ଟିକେ ଖାଇଦେବା। ସାଲାଡ଼ରେ ଆମର ଗାଜର ଫାଜର ଟମାଟୋ ଫମାଟୋ ପଡ଼ିକି ଗୋଟେ ଗୋଲିଆ ସାଲାଡ଼ ହେଇଛି। ଆଉ ଏଇଟା ହେଲା ମସଲା ଦିଆ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାଟା ବି ଭଲ ହେଇଛି। ଆମ୍ବୁଲ ରାଇଟା ଟେଷ୍ଟ କରିବା। ନର୍ମାଲି ଆମର ଭୋଜିରେ ଆମ୍ବୁଲ ରାଇ ଗାଁରେ ହୁଏ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଆମ୍ବୁଲ ରାଇଟା। ଦେଖିବା କେମିତି କ'ଣ ଅଛି। ଭଲ ହେଇଛି। ତ ଭାତ ଆଉ ମଟନ୍ ଖାଇବା ଲାଳସାରେ ଡାଲିଟା ଭୁଲି ଯାଇଛି। ଡାଲି ବି ବହୁତ ଭଲ ହେଇଛି, ମୋଟା ଅଛି, ବଟ୍ ମଟନ୍ ଆଗରେ ଆଉ ଡାଲିଟା କ'ଣ ଭଲ ଲାଗିବ କି? ମଟନ୍ ସହିତ ମଟନ୍ ଝୋଳକୁ ଭାତ ତ ଉଡ଼ି ଯାଉଛି, ଆଉ ଡାଲି କିଏ ପଚାରେ। ତ ଆପଣମାନେ ବି ଆସନ୍ତୁ। ଆଉ ଏଇଟା ଆମର ପଡ଼ୁଛି ଟଙ୍କପାଣି ରୋଡ଼ରେ କୁହୁକ ହାଣ୍ଡି। ତାଙ୍କର ସ୍ପେଶାଲ ମଟନ୍ ଆଉ ଭାତ। ଦେଖୁଛନ୍ତି କେତେ ପ୍ରକାର ଆଇଟମ୍ ଅଛି। 1, 2, 3, 4, 4, 5, 6, 7, 7 ପ୍ରକାର ଆଇଟମ୍ ଆମର 240ରେ ମିଳୁଛି। ଆସନ୍ତୁ, କେବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ତାଙ୍କର ମଟନ୍ ଭାତ କେମିତି ଲାଗିଲା କୁହୁକ ହାଣ୍ଡିର। ଆଉ ଲୋକେସନଟା ଟିକେ ଆମର କହିଦେବେ ଏଇଟା।
ଲୋକେସନ୍ ହେଉଛି ଆପଣ ଧର କଟକ ଆଡ଼ୁ ଆସିବେ, କଟକ ଆଡ଼ୁ ଆସିଲେ ଆମର ଟଙ୍କପାଣି ରୋଡ଼ ସାଇ ମନ୍ଦିର ହାଫ୍ କିଲୋମିଟର ପୂର୍ବରୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, ମାନେ ଇନଫ୍ରଣ୍ଟ ଅଫ୍ ଓଡ଼ିଶା ମୋଟର ସାମ୍ନା।
ହଁ,
ଯଦି ଆପଣ ପୁରୀ ପଟୁ ଆସିବେ, ସାଇ ମନ୍ଦିରର ଟିକେ ଆଗକୁ ଆସିଲା ପରେ ଆମର ସେ ଓଡ଼ିଶା ମୋଟର ସାମ୍ନାକୁ ପଡ଼ିବ ଟଙ୍କପାଣି।
ଆଚ୍ଛା, ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ ମାନେ ଆପଣଙ୍କର ହୋଟେଲ?
ଦେଖନ୍ତୁ, ସେଇ କଷ୍ଟମର ମାନେ ହେଉଛି ମୋର ଭଗବାନ। ଆଜ୍ଞା ନମସ୍କାର। ତାଙ୍କରି ମାନଙ୍କ ପାଇଁ ମୋ ହୋଟେଲ ଚାଲିଛି। ମୁଁ ଚାହୁଁଛି ଆପଣମାନେ ଆସନ୍ତୁ, ମୋ ହୋଟେଲରେ ଖାଆନ୍ତୁ ଆଉ ମାନେ ଏଇ ଫାଙ୍କା ଜାଗାରେ ବହୁତ ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ।
ତ ଟାଟା, ବାଏ ବାଏ। ଆଉ ଆମେ ଏବେ ଦେଖା ହେବା ନୂଆ ଏକ ଜାଗାରେ ନୂଆ ଏକ ଗୋଟେ ଖାଇବା ଭିଡ଼ିଓ ନେଇ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।